ସେ ଅଭ୍ୟାସଟା ଆଉ ଯିବ କୁଆଡୁ, ବୁଝିଲ? ଢୁକୁ ସର୍ବ କଲେ ବି ଭଲ ଗୋଟେ ଧନ।
ଆଜି ଏଇଟା ନୂଆ ଦେଖିଲ।
ମୁଁ ଦେଖୁଛି ତମେ ଏସବୁ ଛୋଟ ଅଭ୍ୟାସ ଛାଡିବନି। ଚାକରା ଚାକରାଣୀ ତ ପେନସନ ଦେଇ ଘରେ ବସିଛ। ହଇଓ, ମୁଁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ, ମୋ ମାନ ସମ୍ମାନ ତମେ ତଳେ ପକେଇ ଦେଇ ସାରିଲଣି।
କିରାଣୀଗିରି କରି ତ 20 ବରଷ କଟେଇଲ, ଏବେ ମାସ କେଇଟା ହେଲା ଆସିଷ୍ଟାଣ୍ଟ ସେକ୍ରେଟାରୀ ହୋଇଗଲ ବୋଲି ମୋ ନଳା ଓଲଟା ତମକୁ ଗନ୍ଧେଇଲା। ବାହା ହେବାଠୁ ଆଜି ଯାଏଁ କେତେ ଗଣ୍ଡା ଚାକର ପୂଜାରୀ ଖଞ୍ଜି ଦେଇଥିଲ?
ଏବେ ତ ରଖିଛି, ଦେଖ ବାବୁ, ମନ ରାଗ ଆଣି କହୁଛି।
ମୁଁ କାହିଁକି ତୁମକୁ ରଗାନ୍ତି? ତୁମେ ସିଆଡୁ ତ ମୁଣ୍ଡ ବିଗାଡ଼ି କରି ଆସିଛ। ଉପର ହାକିମଠୁ ପକ୍କା ଖାଇଥିବ, ମୋ ଉପରେ ଆସି ଝଡେଇ ହଉଛ। ମଲା ମୋର କାଣି ବିରାଡ଼ିର କୁଜି ଅସର ପୁଅ ଗୁଡାକ।
ଦେଖୁଛ ଦେଖୁଛ, ଲୋକଟା କେଡ଼େ ଖରାପ, ମୁଁ ସେୟା କହିଲାରୁ।
କିରେ ବିମଳ ଭାଇ, କଣ ଏମିତି ବସି ଭାବୁଛୁ?
ଆରେ ହରେନ୍ଦ୍ର, ଆଉ ଭାଇଆ, ମାସେ ହେଲା ଏଟିଏମ୍ ଆସିଲୁ, ଆଜି ମନେ ପଡ଼ିଲା? ହଉ ବ। ହଇଓ ଶୁଣୁଛ, ହରେନ୍ଦ୍ର ଆସିଛି।
ସମୟ ପାଇନି ବୁଝୁନୁ, କଟକ ଭଳି ଜାଗାକୁ ନୂଆ ହୋଇ ଆସିଛି, ସମ୍ଭାଳିଲା ପରେ ତ ଯାଇ। ହେଲେ ତୁ ତ ମୋ ଘର ଟିକେ ଯାଇପାରିଥାନ୍ତୁ।
ମୁଁ ଯାଇଥାନ୍ତି, ଆଗ ଏ ସଂସାର ଜଞ୍ଜାଳରୁ ମୁକୁଳିଲେ ତ ଯାଇ। ଆଚ୍ଛା କହିବୁଟି, ଆମ ସୁମିତ୍ରା ଦେବୀ କିପରି ଅଛନ୍ତି?
ସୁମିତ୍ରା ସେ ତ ତାର ବେଶ ଆରାମରେ ଅଛି। ପିଲା ଛୁଆ ଜଞ୍ଜାଳ ତ ତାକୁ ତ ଭଗବାନ ପ୍ରଥମରେ ମୁକ୍ତି ଦେଇଛନ୍ତି। ସ୍ୱଚ୍ଛନ୍ଦ ଆଉ ଅତୁଟ ସ୍ୱାସ୍ଥ୍ୟ ସେ ବହୁତ ଆରାମରେ ସୁଖ ମନେ କରୁଛି। ବରଂ ତୋ ଖବର କଣ କହ।
ମୋ ଖବର ଛାଡ଼, ତୁ ତାକୁ କଣ କହିବି, ନାଷ୍ଟି ଭାଇ, ନିହାତି ନାଷ୍ଟି।
ତୋ କହିବା ଢଙ୍ଗଟା ତ କାହିଁ ବଦଳିନି ଦେଖୁଛି। ଗୋଟିଏ ଝିଅ ଏ ବର୍ଷ ଆସି ଡାକ୍ତରୀ ପାସ୍ କରିବ, ସାନ ଝିଅ ଆସି ଆଇଏ ପଢିଲାଣି, ପୁଣି ବୀଣା ଦେବୀଙ୍କ ପରି ସୁନ୍ଦରୀ ସୁନିପୁଣା ଗୃହିଣୀ।
ଆରେ ହରେନ୍ଦ୍ର, ସୁନ୍ଦରୀ ମାନେ ପୁଣି ସୁନିପୁଣା ହବାର ମଜୁରୀ ଅଛି ଏ ଦୁନିଆରେ? ଚାଲ ଦେଖିବୁ ଚାଲ, ସ୍ତ୍ରୀ ଆମର ବର୍ତ୍ତମାନ କସ୍ତା ଖଣ୍ଡେ ପିନ୍ଧି ନଳା ଧୋଉଥିବେ, ନହେଲେ ଗାଈକୁ କୁଣ୍ଡା ତୋରାଣି ଖାଉଥିବେ।
I C, ଏଇଟା ତ ସୁନିପୁଣା ଗୃହିଣୀର କାମ ବି ହବ।
ଏ ବାବୁ, ମୋ ମୁଣ୍ଡ ପଚାର, ମୋ ମୁଣ୍ଡ ବିଗିଡ଼ି ଯିବ।
ତୋ ମୁଣ୍ଡ କେବେ ବି ବିଗିଡ଼ି ନଥିବ ବୋଲି ମୋର ତ କାହିଁ ମନେ ପଡୁନି।
ତୁ ତ ଖାଲି ଏଇଥିରୁ ଗୁଡ଼ା କଥା କହି ମୋ କଥାକୁ ଉଡ଼େଇ ଦଉ। ମୋ କପାଳରେ ହରେନ୍ଦ୍ର, ମୋ କଥା କେହି ବୁଝିବେନି।
ତୋ ସଂସାର ତ ଯଥେଷ୍ଟ ଆନନ୍ଦ ଅଛି। ତୋ ସ୍ତ୍ରୀ ସୁନିପୁଣା ବୋଲି ଜଣକଠୁ ନୁହେଁ, ହଜାର ଜଣ କହୁଛନ୍ତି, ତା ବି ମୁଁ ନିଜେ ଦେଖିଛି।
ହଁ, ହୋଇଥିବ। ମୋ ସ୍ତ୍ରୀର ପ୍ରଶଂସା ଶୁଣିବା ବିଚିତ୍ର ନୁହେଁ, ଅନ୍ୟମାନଙ୍କ ପାଖରେ ସେ ବେଶ ଭଲ। But I know where the shoe pinches.
ତୋ ଜୋତାରେ ତ କଣ୍ଟା ଫୁଟି ବାହାରିନି, ପିଞ୍ଚ କରିବା କୁଆଡୁ? ବୁଝିଲୁ, ତୁ ତୋ ସ୍ତ୍ରୀଠୁ ଅତି ବେଶୀ ସେବା ଯତ୍ନ ଆଶା କରୁଛୁ।
ଆଶା କରିବା କଣ ଅନ୍ୟାୟ? ଇଚ୍ଛା ହୁଏ ଅଫିସରୁ ହାଲିଆ ହୋଇପାରେ, ସେ ଦୌଡ଼ି ଆସି ମତେ ଟିକେ ପଙ୍ଖା କରିଦିଅନ୍ତେନି, ମୋ ପାଖରେ ଆସି ଟିକେ ବସନ୍ତେନି।
ଟିକେ ବାଙ୍କ ନୟନରେ ଚାହାନ୍ତେ, ମୁରୁକି ମୁରୁକି ହସନ୍ତେ, ଝିଣା ଝିଣା କଣ୍ଠରେ ଗାଆନ୍ତେ, ଚୁପକେ ଚୁପକେ ବୋଲ ନୟନା।
ହଁ, ଥଟ୍ଟା କରିବୁନି କାହିଁକି? ଆଚ୍ଛା ସତ କହିଲୁ, ତୋ ସ୍ତ୍ରୀ କଣ ତୋ ସେବା ଯତ୍ନ କରେନି?
ସେମ୍ ଡେମ୍ ଡେଲିଭରି।
ହଁ, ଯେତେବେଳେ
ଭଳି ଜାଗାରୁ ପଢି ଆସିଛନ୍ତି।
ହଁ, ତୁ ଯାହା କହିଲୁ ଠିକ କଥା ଯେ ସୁମିତ୍ରା ଯେତେବେଳେ, ହଁ, କାଣି ହେଲେ ବି କଟିକିଆଣି ତ।
ଆଚ୍ଛା କହିଲୁ, ସୁମିତ୍ରା ଦେବୀ ତୋର ଆଉ କି କି ସେବା ଯତ୍ନ କରନ୍ତି?
କହନି ଭାଇ, ମୋ କପାଳ କଥା ଖାଲି ଜଳୁଛି। ହଉ, ଏଥର ମୁଁ ଉଠେ, ମୋର ଗୋଟିଏ ବର୍ତ୍ତମାନ ଜରୁରୀ କାମ ଅଛି।
ଆରେ ଆରେ, ଟିକେ ଚା ଜଳଖିଆ।
ପରେ ଆସିଲେ ଖାଇବି।
ମଲା, ହରେନ୍ଦ୍ର ବାବୁ ଚାଲିଗଲେ ନା କଣ?
ନାଇଁ, ତମ ସ୍ତ୍ରୀ ଅଫିସରୁ ଜଳଖିଆ ପାନ କରିବା ପାଇଁ ଘଣ୍ଟା ଘଣ୍ଟା ଧରି ଅନେଇ ବସିଥାନ୍ତେ।
5 ମିନିଟ ତ ହେଇନି, ଘଣ୍ଟା ଘଣ୍ଟା ଧରି କୋଉଠି ହେଲା?
ହଉ ରଖ ତମ ବାସିକି।
ଆଜ୍ଞା, ଭିତରକୁ ଆସିପାରେ କି?
ହଁ, ଆସ।
ଆଜ୍ଞା ନମସ୍କାର।
ନମସ୍କାର, ତମେ କିଏ?
ଆଜ୍ଞା, ଦୟାକରି ମୋତେ ମିନିଟିଏ ସମୟ ଦେଲେ ମୁଁ ମୋ ପରିଚୟଟା ଦେଇଦେବି। ଟିକେ ବସିବେନି?
ନା, ମୁଁ ବସିପାରିବି, ବର୍ତ୍ତମାନ ମୋର ଗୋଟେ ଜରୁରୀ କାମ ଅଛି।
ଆଜ୍ଞା, ଟିକେ ବସିବେନି?
ହଉ ବସୁଛି, କଣ କହିବା କଥା ଶୀଘ୍ର କୁହ।
ଆଜ୍ଞା, ଆପଣ ଆଉ କିଛି ଇନ୍ସୁରାନ୍ସ ଇନ୍ସିଓର କରନ୍ତୁ।
ଇନ୍ସୁରାନ୍ସ? ତେବେ ତମେ ଜୀବନ ବୀମା ଏଜେଣ୍ଟ?
ଆଜ୍ଞା, ମୁଁ ନର୍ଥ ବ୍ରିଟିଶ କମ୍ପାନୀର ଓଡ଼ିଶା ଶାଖାର ଜେନେରାଲ ମ୍ୟାନେଜର। ସବୁଠୁ ପୁରୁଣା କମ୍ପାନୀ, ବିଲାତି, ସବୁଠୁ ବେଶୀ ବୋନସ୍ ଦିଏ, 20%। ତେବେ ଆପଣ ଆଉ କିଛି ଇନ୍ସୁରାନ୍ସ କରନ୍ତୁ।
ଇନ୍ସୁରାନ୍ସ? ନା ନା, ମୋର ସେ ଇନ୍ସୁରାନ୍ସ କରିବାର ନାହିଁ। ମୁଁ ଏ ଜୀବନ ବୀମା ବାଲାଙ୍କୁ ଦି ଆଖିରେ ଦେଖିପାରେନି।
ଭାରି ଭଲ କରନ୍ତି ଆଜ୍ଞା।
ହଉ, ବହୁତ ବିରକ୍ତି କଲଣି। ତମେ ମାନେ ତ ଜୀବନ ବୀମା ନୁହେଁ, ଗୋଟେ ଗୋଟେ ଜୀବନ ବୋମା, ମାନେ ଲାଇଫ ବମ୍।
ସେ ତ ସତ କଥା ଆଜ୍ଞା। ଆପଣମାନେ ଇନ୍ସୁରାନ୍ସ କରିନେବା ଦ୍ୱାରା ଆପଣଙ୍କ ଜୀବନକୁ ଆମେ ଗୋଟେ ବୋମାରେ ପରିଣତ କରିଦେବୁ, ଯାହାଦ୍ୱାରା କି ତଦ୍ୱାରା ଶକ୍ତି ସଞ୍ଚୟ।
ନା, ମୋର ସେ ଇନ୍ସୁରାନ୍ସ କରିବାର ନାହିଁ। ମୁଁ ଏ ଜୀବନ ବୀମା ବାଲାଙ୍କୁ ଦି ଆଖିରେ ଦେଖିପାରେନି।
ଭାରି ଭଲ କରନ୍ତି ଆଜ୍ଞା।
ବହୁତ ବିରକ୍ତି କଲଣି। ତମେ ମାନେ ତ ଜୀବନ ବୀମା ନୁହେଁ, ଗୋଟେ ଗୋଟେ ଜୀବନ ବୋମା, ମାନେ ଲାଇଫ ବମ୍।
ସେ ତ ସତ କଥା ଆଜ୍ଞା। ଆପଣମାନେ ଇନ୍ସୁର କରିନେବା ଦ୍ୱାରା ଆପଣଙ୍କ ଜୀବନକୁ ଆମେ ଗୋଟେ ବୋମାରେ ପରିଣତ କରିଦେବୁ।
ହଉ, ମୋର ଆଉ ସମୟ ନାହିଁ। ଉଠ, ଯଦି ବେଶୀ ବିରକ୍ତି କରିବ ତେବେ ମୋ ମୁଣ୍ଡଟା ଗୋଟେ ଆଟମ ବମ୍ ପାଲଟିଯିବ।
ଆପଣଙ୍କର ବୟସ କେତେ?
ମୋ ବୟସ 46।
ଆପଣଙ୍କ ସ୍ତ୍ରୀଙ୍କ ବୟସ?
36।
ତେବେ ଆପଣଙ୍କ ସ୍ତ୍ରୀଙ୍କ ନାମରେ କରନ୍ତୁ।
କାହିଁକି ବାବୁ, ମୋ ନାଁରେ ନ କରି ମୋ ସ୍ତ୍ରୀ ନାଁରେ କିଆଁ କରିବି?
ଆଜ୍ଞା, କମ ପ୍ରିମିୟମ ଦେବାକୁ ପଡିବ।
ଆଚ୍ଛା କହିଲ, ଯୋଉମାନେ ପତି ସେବା କରନ୍ତି ସେମାନଙ୍କୁ ଇନ୍ସୁରାନ୍ସ କଲେ କି ସୁବିଧା ମିଳିବ?
ଆଜ୍ଞା ବହୁତ। ଶୁଣନ୍ତୁ, ଯେଉଁ ସ୍ତ୍ରୀ ସ୍ୱାମୀର ସେବା ଯତ୍ନ ନ କରେ ତାଙ୍କୁ ଆମର ଆଗ ଇନ୍ସୁରାନ୍ସ କରିଦେବା ଦରକାର।
ହଁ, ହୋଇଥିବ। କାହିଁକି ବାବୁ?
ସେମାନେ ଅଯଥା ସ୍ୱାମୀ ସେବା ଦ୍ୱାରା ଶକ୍ତି କ୍ଷୟ କରନ୍ତି ନାହିଁ, ତଦ୍ୱାରା ଶକ୍ତି ସଞ୍ଚୟ ଅର୍ଥାତ୍ କନଜରଭେସନ ଅଫ ଏନର୍ଜି ହୁଏ, ତେଣୁ ଲଙ୍ଗେଭିଟି ବଢେ। ସେମାନେ ଇନ୍ସୁରାନ୍ସ କଲେ କମ୍ପାନୀର ମୋଟେ ରିସ୍କ ନାହିଁ।
ହଁ, ଏମିତି କଥା ହୋଇ। ଏଥିରେ ତୁମ କମ୍ପାନୀର ସିନା ଲାଭ, ଇନ୍ସୁରାନ୍ସ କଲାବାଲାର କି ଲାଭ?
ଆଜିକାଲି ତ ଦେଖୁଛନ୍ତି, ପାଠ ଝିଅମାନେ ସ୍ୱାମୀ ଭକ୍ତି ସ୍ୱାମୀ ସେବା କରୁନାହାନ୍ତି, ଯାହାଦ୍ୱାରା କି ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଛି।
ଯାହା କହିଲେ ଠିକ କଥା ଯେ। ହଏ ବାବୁ, ତମେ ଗଲ, ତମ ଥିଓରି ଶୁଣିବାକୁ ମୁଁ ଚାହେଁନି। ମୋର ଆଜି ସମୟ ନାହିଁ। ଉଠ, ମୁଁ ଯିବି, ମୋର ବର୍ତ୍ତମାନ ଗୋଟେ ଜରୁରୀ କାମ ଅଛି।
ଆଜ୍ଞା, ଯାଉଛି।
ହଏ ବାବୁ, ଶୁଣ ଶୁଣ।
ଆଜ୍ଞା, କଣ କୁହନ୍ତୁ?
ବାହା ହୋଇଯା।
ନା, ବାହା ହୋଇନି।
ବାହା ହେବନି, ବୁଝିଲ?
ବିବାହ କରିବିନି କିନ୍ତୁ ଆଜ୍ଞା।
ବିବାହ କରିବନି।
କାର୍ତ୍ତିକ, ଶୁଣିଲୁ ତ?
ବିପଦରେ ପଡ଼ିଯିବ।
ମୁଁ ବିବାହ କରନ୍ତିନି ଯେ, ମତେ ଜଣେ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ମୁଁ ତାଙ୍କୁ କେମିତି ନିରାଶ କରିବି କୁହନ୍ତୁ ତ?
ଜଣେ ସ୍ତ୍ରୀ ଲୋକ ହୋଇ ସେ ଫେର ତୁମକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି?
ଆଜ୍ଞା।
ସେ ଝିଅଟି କଣ କରେ?
ଆଜ୍ଞା, ଡାକ୍ତରୀ ପଢନ୍ତି।
ସେଥିପାଇଁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଛ ଆଉ?
ଆଜ୍ଞା, କରିଛି।
ସେଥିପାଇଁ ମତେ ଏତେ ଥିଓରି ଶୁଣାଉଛ ସ୍ତ୍ରୀ ନାଁରେ ଇନ୍ସୁରାନ୍ସ କରିବା ପାଇଁ। ବାବୁ, ତମେ ଗଲ, ତମେ ଗୋଟେ ସୁବିଧା ଲୋକ ନୁହଁ।
ଆଜ୍ଞା, ଯାଉଛି।
ଗୋଟେ ଭୟଙ୍କର ଲୋକ, ଫେର ସ୍ତ୍ରୀ ନାଁରେ ଇନ୍ସୁରାନ୍ସ କରିବା ପାଇଁ କହୁଛି। ନା, ଆଜି ଆର ଗୋଟେ ଦଫା ରଫା ନ କଲେ ମୁଁ ଏ ଘରେ ଚଳିପାରିବିନି। ଦେଖିବା ମୋ ସ୍ତ୍ରୀ କେମିତି ମୋର ସେବା ଯତ୍ନ କରିବେ। ଏ ଷ୍ଟ୍ରାପ୍ ବାଲା ଚପଲ ପିନ୍ଧିଲା ବେଳକୁ ପାଦରେ ଫୁସ୍କିନା ଖସି ଯାଉଛି। ରହ।
ଓ, ଏଇଟା ଜାଣିକି।
ଜିନିଷ ଗୁଡାକ ଏମିତି ନଷ୍ଟ ହେଲେ ମୋ ଦେହ ଜଳିଯାଏ। ବଡ ଲୋକର ଖାଣି ପରା ସେମିତି, ଖାଲି ଖୁମ୍ପିବେ, ପଡିଯାଉ ତାଙ୍କ ଖିଆ। କାହାକୁ କହିପାରିବ କାହାକୁ ଶୁଣିଲା ଲୋକର ରୋଷ, ମୋର କି ପାଇଲୁ ନା। ଆମେ ତ ଚାଷୀ କୋଇଲି ଲୋକ, ଆମ କାମ ହେଲା ସଂସାରରେ ଯାହା ଝଣ୍ଟି ଉଠା। ଆମ ରୀନା ଦେଇଙ୍କ ସାଥିରେ ତମର କି କାମ?
ଟିକେ କାମ ଥିଲା, ଡାକିଦବୁ?
ସେ ଘରେ ନାହାନ୍ତି।
ତୁ ମିଛ କହୁଛୁ।
ମତେ ମିଛେଇ କହୁଛ ବାବୁ?
ତୁ ଏମିତି ପାଟି ତ କରୁନା, ନେ ଏ ବକ୍ସିସଟା ନେ।
ମଲା, ମୁଁ ତମର କଣ କଲି କି ମତେ ବକ୍ସିସ ଦଉଛ?
ଏମିତି ଖୁସିରେ ଦେଲି। ହଉ, ମୁଁ ଆସେ।
ଚାଲି ଯାଉଛନ୍ତି ବାବୁ? ରହିଥା, ମୁଁ ରୀନା ଦେଇଙ୍କୁ ଡାକି ଦଉଛି। ରୀନା ଦେଇ, ଓ ରୀନା ଦେଇ।
କଣ, ବାପାଙ୍କ ସାଙ୍ଗେ ଆଳାପ ପରିଚୟ ହେଲା?
ହଁ, ହେଲା, କିନ୍ତୁ ତାଙ୍କ ମିଜାଜଟା ବର୍ତ୍ତମାନ ସପ୍ତମରେ ଅଛି। ହେଲେ ମୁଁ ଠିକ ଜମେଇ ଦେବି। ତମର ବାପା ତ ବିଲକୁଲ ବିବାହ ବିରୋଧୀ ହୋଇ ପଡିଛନ୍ତି।
ତା ତ ମୁଁ ତମକୁ ଆଗରୁ କହିଛି।
ମତେ ଜଣେ ଡାକ୍ତର ଛାତ୍ରୀ ବିବାହ କରିବା କଥା ଶୁଣି ତ ଏକେବାର ଖପା।
ବାପା କୁଆଡେ ଫେରିଗଲେ?
ହଁ, ମୁଁ ତାଙ୍କୁ ଗୋଟେ ଜୋତା ଦୋକାନରେ ପଶିବାର ଦେଖି ସୋଟ କିନା ଫେରି ଆସିଲି ଟିକେ ତମ ସହ ଦେଖା କରିବାକୁ। ହଉ, ମୁଁ ଉଠେଲି ନା, ଯଦି କିଏ ଆସିଯିବ ତେବେ ସର୍ବନାଶ ହୋଇଯିବ।
ଅସମ୍ଭବ କିଛି ନୁହେଁ।
ହଉ, ଆଚ୍ଛା, ମୁଁ ଆସେ। ତୁମେ କିଛି ଭାବନା ନା, ମୁଁ ସବୁ ଠିକ କରିଦେବି।
ଆଉ ଗୀତ ନାହିଁ। ସବୁ ଖାଇଦିଏ ଆଜି।
ହଇଲୋ ପତି, ପତି, ତୋର କଣ ହେଲା? ଏ ଏ ପତି, ତୋର କଣ ହେଲା? ପତି, ତୋର କଣ ହେଲା? ତୋ ଗାଲ ଦିଟା ଏମିତି ଫୁଲି ଯାଇଥିଲା କାହିଁକି?
କଣ କହିବି ରେ ଗୁରିଆ, ପେଟ ଭିତରେ ଗୋଟେ ପବନ ବାହାରି ଆସିଲା ଯେ ଗାଲ ଦିଟା ମୋର ଫୁଲି
ସତରେ ଭାରି କଷ୍ଟ ହେଇଥିବ। ତୁ ପାଟିର ମେଲା କରିଦେଲୁନି ମୋ ପତାକୁ ଧରି ଖାଆନ୍ତା।
କଣ ତୁ କହିଯାନି?
ତୁ ଦେଖିଛୁ ମୁଁ ବଜାର ସାଉକରୁ ପଇସା ଖାଉଛି ବୋଲି? କହିଲ ଦେଖିଛୁ?
ଆରେ ହେ ହେ, ଚୋରି କିଏ ଦେଖୁଥାଏ? ଆରେ ତଳେ ତଳେ ଗଲା ତଳ ପଡ଼ିଶା ନା କେହି ନ ଜାଣିଲା ସାଇ ପଡ଼ିଶା।
ହଁ ବା, ତୋ ଆଉ ଜାଣିନି ବାକି ଯେ।
ହଇରେ, କଣ ଜାଣିଛୁ କହିଲୁ? କହିଲୁ ଦେଖି, ନହେଲେ ତୋ ଦାନ୍ତ ଭାଙ୍ଗିଦେବି।
କହିବି, କହିବି।
କହୁନୁ, ତୋ ଜିଭରେ କେତେ ହାଡ଼ ଅଛି ଦେଖିବା।
ଏ ରସଗୋଲାଟାକୁ ପାଟିରେ ପୁରେଇ ଦେଇ କହୁଥିଲୁ ପେଟରୁ ପବନ ବାହାରିଗଲା, ଗାଲ ଫୁଲେଇଦେଲା। ତୁ ଭାବିଥିଲୁ ମୁଁ ଜାଣିନି ବୋଲି?
ଦେଖ ଉଲିଆ, ମତେ ଖସରା।
ଚକଟି ଦବା ଆସିକି ଆଡେ।
ତୋ ସହିତ ଖସରାତି କରିଲା କରିବ, ଓଲଟି ତୁ ମୋ ଉପରେ ପୁଣି ଝଗଡ଼ା କରୁଛୁ।
ମୁଁ ଜାଣେ ପରା। ହଇଲୋ ପଦି, ବୁଢୀ ଦିନେ ତୁ କଣ ଟୋକି ହେଇଯାଉଛୁ ଲୋ? କାମ ନାହିଁ, କାମ ନାହିଁ ଖାଲି। କିରେ ଗୁରିଏ, ତୁ ଏଠି ଠିଆ ହେଇ କଣ କରୁଛୁ? ଯା ଗଲୁ ଯା, କଳରୁ ପାଣି ଆଣିବୁ ଯା। କୋଉଠି ଟୋପାଏ ହେଲେ ପାଣି ନାହିଁ।
ଯାଉଛି ମା।
ମା, ତମେ କିଛି ନ ବୁଝି ମତେ କିଆ ଗାଳି ଦଉଛ ମ? ସେ ନିଲଠିଆ ଅଲା ଯୋଗୁଁ ସବୁବେଳେ ମୋ ପଛେ ପଛେ ଗୋଡେଇଛି। ହଁ, ତୋର ଯେମିତି ଦୋଷ ନାହିଁ।
ବୋଉ, ତତେ ଯେତେ ମନା କଲେ ବି ତୁ ଶୁଣିବୁନି।
କୋଉ କଥା ମା?
କୋଉ କଥା ଆଉ, ଏଗୁଡାକ ସବୁ ଚାକର ବାକରଙ୍କ କାମ। ତତେ ଏସବୁ ନ କରିବାକୁ କହି କହି ଥକି ଗଲିଣି।
କାହିଁକି କହୁଛ ଯେ, ଦେଖୁଛ ତ ମୁଁ ଶୁଣୁନି। ମା, ମୁଁ ଏଠି ରହିବିନି, ମତେ ଗାଁକୁ ପଠେଇ ଦିଅ।
କାହିଁକି, ତୋର କଣ ହେଲା?
ମୁଁ ଯେତେ କାମ କଲେ ଏ ଘରେ କାହାରିକୁ ଦେବିନି। ନାଇଁ, ବେଶୀ କଥା ଶୁଣି ପାରିବିନି କି ରହିପାରିବିନି।
ନାଇଁ ବୋଉ, ତାକୁ ଖୋସାମତ କରନା, ସେ ଯାଉ, ତାର ଯୁଆଡେ ଇଚ୍ଛା ହଉଛି।
ମୁଁ ଯିବି ନା ଆଉ କଣ ରହିବି? ଗତର ଖଟେଇଲେ ପେଟକୁ ଗଣ୍ଡେ ଖାଇବାକୁ ମିଳୁନି। ଦେ କଉଡ଼ି ଖା ପିଠା, ଏଥିପାଇଁ କିଏ ଦାନ୍ତ ନିକୁଟା।
ହଉ, ଢଗ ମେଲାନି, ଯିବୁ ଯଦି ଚାଲିଯା, ତୋ ପଛରେ କେହି ଗୋଡେଇ ଯିବେନି।
ହଁ, ଯିବି ତ, ନିଶ୍ଚୟ ଯିବି।
ଯିବୁ ତ, ବସିଲୁ କିଆଁ?
ମୁଁ ଯିବି ବୋଲି କଣ ବସିବାକୁ ମନା? ଯିବି ବୋଲି ତ ବସିଲି। ମା କହିଲା ସାଙ୍ଗେ ସାଙ୍ଗେ କଣ ମୁଁ ବାହାରି ଯିବି? ମୁଁ ସିନା ଆଉ ତମ ଘରେ ରହିବିନି ବୋଲି କହିଲି, ହେଲେ ସାଥି ସାଥି ତମ ଘରୁ ବାହାରି ଯିବାକୁ ତ କହିନି। ମୋର ତା ବୋଲି ମୁଁ କଣ ନାହିଁ, ମୋର ଯୋଉ ଦିନ ଅଛି ଆଗ ମୁଁ ଯିବି। ମାସକରେ ହଉ, ବର୍ଷକରେ ହଉ, ହେଲେ ତମ ଘରେ ଆଉ ରହିବିନି।
ହଉ ବୋଉ, ଯା, ତା ଡ୍ରାମା ଆଉ ଦେଖେନା।
ବାପା, ତମେ କେତେବେଳୁ ବସିଛ ଏଠି?
ବହୁତ ନିଦରେ ଶୋଇଲା ବେଳେ ନାଚ କରନ୍ତୁ ମୀନା।
ଏଠି କାହିଁକି ବସିଛ? ଭିତରକୁ ଯାଉନ।
ନା।
ଚାଲ, ଜାମା ପାଟା ଖୋଲି ଚା ଖାଇବା ଚାଲ।
ତୁ ପାଟି ତୁଣ୍ଡ କରନା ମୀନା, ତୁ ତୋର ନାଚୁଛୁ ନାଚୁଥା, ମୁଁ ଭାରି ହାଲିଆ।
ହାଲିଆ ହବନି? ଗଧ ଭଳି ସକାଳ 7ରୁ ରାତି 10 ପର୍ଯ୍ୟନ୍ତ ଅଫିସ ଫାଇଲରେ ମୁଣ୍ଡ ଗୁଞ୍ଜି ବସୁଛ ଆଉ।
ମୋ ଦୁଃଖ କିଏ ବୁଝୁଛି?
କାହିଁକି? ମୁଁ ଆଉ ରୀନା ତ ସବୁବେଳେ ତମ କଥା ବୁଝୁଛୁ। ମୁଁ ଆଉ ରୀନା ତ ସବୁବେଳେ ତମ କଥା ବୁଝୁଛୁ।
ତୁମେ ମାନେ ବୁଝିଲେ କଣ ହବ? ଯିଏ ବୁଝିବା କଥା ସେ ତ ବୁଝୁନି।
ସେଇ ଯିଏକି କିଏ ବାପା?
ଜାଣିନୁ କିଏ?
ବୋଉ।
ହଁ, ତୋର ସେଇ ଗୁଣବତୀ ବୋଉ। ମତେ ଟିକେ ପଚାରୁଛି? ସେ ହେଲା ପଚାରିବ କାହିଁକି? ମୋର ଏଇ କଳା ଚେହେରା ଆଉ ମୁଣ୍ଡ ପଛପଟେ ଭାଲୁ ଚନ୍ଦା, ଆଉ ସେ ସୁନ୍ଦରୀ ବୋଲି
ମୁଁ ଖାଲି ଭାବେ ବାପା।
ଭାବୁଛ ଆଉ କଣ? ମୁଁ ଠିକ ଜାଣେ, ତୁମ ଦି ଝିଅଙ୍କ ମିଜାଜ ବି ତୁମ ବୋଉଙ୍କ ମିଜାଜ ଭଳି ଗଢି ଉଠିଲାଣି।
ଆଚ୍ଛା, ସତ କହିଲ, ବୋଉ ସୁନ୍ଦର କଲେ ତମ ମନରେ ଗର୍ବ ହୁଏ ନା?
ଆରେ ବାବୁ, ସେ କଥା କିଏ ମନା କଲା? ତା ବୋଲି ସେ ମତେ ଘୃଣା କରିବ? ନା, ମୁଁ ଘୃଣା ଚଳିପାରିବିନି।
କୁଆଡେ ଯାଇଥିଲ? ଫେରିବା ସଙ୍ଗେ ସଙ୍ଗେ ପୁଣି ପାଟିତୁଣ୍ଡ ଆରମ୍ଭ କରିଦେଲଣି।
ଝିଅ ଗୁଡାକ ତ ସେମିତି ଖରାପ କରି ବଢେଇଛ।
ଫେର ମିଛ କହିଲ ବାପା, ଆମେ ମୋଟେ ଖରାପ ପଡିନୁ।
ଯା ଯା, ଫାଜିଲ। ଉଫ୍, ପାଦଟା କଟ କଟ କଲାଣି, କଣ କରିବ ମଣିଷ?
ଏ କଣ କହିଲ ବାପା, ପାଦ କଟ କଟ କଲାଣି? ମୁଁ ଜୋତା ଖୋଲିଦଉଛି।
ନାଇଁ, ତୋର ଖୋଲିଦେବା ଦରକାର ନାହିଁ।
ଖୋଲିଦେଲା ବେଳକୁ ମନା କରୁଛ କାହିଁକି? ମୁଁ ଖୋଲିଦେବି।
ତୁମେ ଖୋଲିଦବ? କୋଉଦିନ ଖୋଲିଥିଲ ନା?
ଯେତେ କାମ କଲେ ବି ତୁମ ଆଖିକୁ ଦିଶୁନି।
ବାପା, ମୁଁ ଚା ଜଳଖିଆ ଆଣିବି?
ନା, ମୁଁ ଚା ଜଳଖିଆ ଫଳଖିଆ ଖାଇବିନି। ଆଜି ଆର ଦଫା ରଫା ନ କଲେ ମୋ ଘରେ ଜଳ ସ୍ପର୍ଶ କରିବିନି।
କଣ ଦଫା ରଫା କରିବ ତୁମେ?
ତୁମେ କାଲି ତୁମ ବାପ ଘରକୁ ଚାଲିଯାଅ।
ମୋର କି ଦୁଃଖ ହେଇଯାଇଛି ଯେ ମୁଁ ବାପ ଘରକୁ ଯିବି?
ତୁମର କାହିଁ ଦୁଃଖ ହବ? ମୋର ହେଇଛି। ମୁଁ ତୁମ ସାଙ୍ଗରେ ଆଉ ଚଳିପାରିବିନି।
ତୁମେ କାହା ସାଥିରେ ଚଳିପାରିବନି। ତମର ଯେମିତି ଖିଟି ଖିଟିଆ ମିଜାଜ ହେଲାଣି ନା।
ତୁମରି ସକାଶେ। ତୁମେ ମୋ କଥା ଟିକେ ବୁଝୁଛ?
କେତେ ଜଣ ଲୋକ ତୁମ କଥା ବୁଝିବେ?
ଯେତେ ଜଣ ବୁଝନ୍ତୁ, ତୁମେ ଟିକେ ବୁଝୁଛ କି?
ମୋର ବେଳ ନାହିଁ।
ତୁମର କାହିଁକି ବେଳ ହବ? ଗୋଟେ ଝିଅକୁ ନାଚ ଶିଖେଇ ସିନେମା ଷ୍ଟାର କରିବ, ଆଉ ଗୋଟେ ଝିଅକୁ ଡାକ୍ତରୀ ପଢେଇ ଡାକ୍ତରାଣୀ କରିବ।
ବାପା, ମୋର ଆଜି ନାଇଟ୍ ଡ୍ୟୁଟି ଅଛି ନା?
ନା, ତତେ ସେ ଆଉ ନାଇଟ୍ ଡ୍ୟୁଟି କରିବାକୁ ପଡିବନି। ଶୁଣ ରୀନା ମୀନା, ତମର ଆଜିରୁ ପାଠ ପଢା ବନ୍ଦ।
ବାପା, ସତ କହୁଛ? ପାଠ ପଢା ବନ୍ଦ ହୋଇଯିବ?
ହଁ, ବନ୍ଦ। ନା, ଯୋଉ ପାଠ ପଢାରେ ପତି ପରମ ଗୁରୁ ପତି ପରମେଶ୍ୱର ଶିକ୍ଷା ଦିଆଯାଉ ନାହିଁ, ସେ ପାଠ ପଢା ପଢି କିଛି ଲାଭ ନାହିଁ। ଆଚ୍ଛା କହିଲ, ଆଜି ଯାଏ କୋଉଠି ପଢିଥିଲ ପତି ସେବା ପରମ ଧର୍ମ?
ଜାଣିଛ ବାପା, ଆଜିକାଲି ଯେଉଁମାନେ ଟେକ୍ସଟ ବୁକ୍ ଲେଖୁଛନ୍ତି, ସେମାନେ ଏମିତିଆ କଥା ଆଉ ଲେଖୁନାହାନ୍ତି।
ତାର କାରଣ କଣ ଜାଣିଛ ବାପା? ସାଇକୋଲୋଜି କହୁଛି ଅନଫୁଲଫିଲ୍ଡ ଡିଜାୟାର ଗୁଡାକ ସାହିତ୍ୟରେ ପ୍ରକାଶ ପାଏ। ଆଜିକାଲି ସ୍ୱାମୀମାନେ ସ୍ତ୍ରୀମାନଙ୍କଠୁ ଅତି ବେଶୀ ସେବା ଯତ୍ନ ପାଉଛନ୍ତି ବୋଲି ତାହା ଲେଖକମାନେ ଆଉ କଥା ଓ ଲେଖାରେ ପ୍ରକାଶ କରିବାକୁ ଦରକାର ପଡୁନି।
ବାପା, ମୋର କେମିତି ଜଣ ସନ୍ଦେହ ହଉଛି ତମର ହାଇ ବ୍ଲଡ ପ୍ରେସର ହେଇଗଲାଣି ବୋଲି।
କଣ କହିଲୁ, କଣ କହିଲୁ? ମୋର ହାଇ ବ୍ଲଡ ପ୍ରେସର ହେଇଗଲାଣି?
ତା ନହେଲେ ତମେ ସବୁବେଳେ ଏମିତି ଚିଡି ଚିଡି କାଇଁ ହଉଛ?
ହଁ ରୀନା ବାପା, ଟିକେ ପରୀକ୍ଷା କରିବୁ ଟି, ମୋର ତ ସେଇ ସନ୍ଦେହ ହେଉଛି।
ତମେ ରୁହ, ମୁଁ ତମର ବ୍ଲଡ ପ୍ରେସର ପରୀକ୍ଷା
ନା, ମୁଁ କୋଉଠି ବେଳେ କାଢା ହବନି। ହଇଓ, ସେଠି ଠିଆଟା ହୋଇ ଚାହିଁଛ କଣ? ଦେଖ ଝିଅ ଗୁଡାକ କେମିତି ସଣ୍ଠଣା ଦେଇ ବତେଇଛ। ମୋଠୁ ଜନ୍ମ ମତେ ଫେର କହିବ ମୋର ହାଇ ବ୍ଲଡ ପ୍ରେସର ହେଇଗଲାଣି। ଆରେ ସୁମିତ୍ରା ଦେବୀ, ନମସ୍କାର।
ଏ ଝିଅ ଦୁଇଟି ଆପଣଙ୍କର?
ହଁ ଆଜ୍ଞା, ଏଇ ଝିଅଟି ଡାକ୍ତରୀ ପଢେ, ଏ ବର୍ଷ ଶେଷ ପରୀକ୍ଷା।
ବାह, ବେଶ। ଆମ ଦେଶରେ ଡାକ୍ତରାଣୀର ବହୁତ ଅଭାବ।
ଆଉ ଏ ମୋ ସାନ ଝିଅ ମୀନା, ଖୁବ ଭଲ ନାଚ ଜାଣେ। ବଡ ବଡ ଫଙ୍କସନ ନାଚ କରି ଖୁବ ନାଁ କରିଛି। ବୁଝିଲେ ନା, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ହିସାବରେ ଯେତେ ନାଁ କରିନି, ମୀନାର ବାପା ହିସାବରେ ସେତେ ନୁହଁ। ହଇଓ, ସେଠି ଆଁଟା କରି ଛିଡା ହେଇଛ କଣ? ଯା, ସୁମିତ୍ରା ଦେବୀ ପାଇଁ ଚା ଜଳଖିଆ ଆଣିବ।
ବାପା, ତମ ପାଦ କଟକଟ ବନ୍ଦ ହୋଇଗଲାଣି।
ଏ କିରେ, ତତେ କହିଲି ପରା ସୁମିତ୍ରା ଦେବୀ ଗୋଟେ ନାଚ କରି ଦେଖିବାକୁ।
ମୋ ଆଣ୍ଠୁଟା ଆଜି ଦରଜ ହଉଛି, ମୁଁ ପାରିବିନି ବାପା।
ନା ନା, ମୁଁ ମୀନାର ନାଚ ପରେ ଦେଖିବି, ମୋର ଆଜି ସମୟ ନାହିଁ। ମିଷ୍ଟର ଦାସ ଇଆଡ଼େ ଆସିଥିଲେ?
ହଁ, ଆସିଥିଲେ ଯେ, ସେ ତ କେତେବେଳୁ ଗଲେଣି ହେରି।
କୁଆଡ଼େ ଗଲେ?
କହିପାରିବିନି ଆଜ୍ଞା।
ହଉ, ଯାଏ ତାଙ୍କୁ ଖୋଜେ।
କୁଆଡେ ଖୋଜିବ ଏତେ କଷ୍ଟ କରି?
ନା ନା, କଷ୍ଟ ଆଉ କଣ, ଗାଡି ଅଛି, ଗାଡ଼ିଟାରେ ତାଙ୍କୁ ନେଇଯାଏ, ପୁଣି ନେଇ ଆସେ। ବାକି ସମୟ ତକ ମୋ ଡିସ୍ପୋଜାଲରେ ଥାଏ। ହଜାରେ ସଭା। ହଉ, ଏବେ ମୁଁ ଯାଏ।
ଆପଣ ବାସ୍ତବିକ କି ପତିଗତ ପ୍ରାଣ ସୁମିତ୍ରା ଦେବୀ, ସ୍ୱାମୀକୁ ଦଣ୍ଡ ନ ଦେଖି ରହିପାରୁନାହାନ୍ତି।
ଆଉ ଆପଣଙ୍କ ସ୍ତ୍ରୀ?
ଛାଡ଼ନ୍ତୁ, କଣ କହିବି ମୋ ଭାଗ୍ୟ, ଆପଣ ଆଉ ମୋ ସ୍ତ୍ରୀ।
ହଉ, ଆସୁଛି, ନମସ୍କାର।
ନମସ୍କାର।
ତାର ଏତିକି ଥିଲା।
ବାପା, ସୁମିତ୍ରା ଦେବୀ ବଡ ପତିଗତ ପ୍ରାଣ। ତାଙ୍କର ପ୍ରଥମ ନମୁନା ଗାଡିଟି ସବୁବେଳେ ତାଙ୍କ ଡିସ୍ପୋଜାଲରେ ଥାଏ।
ଆଉ ଦ୍ୱିତୀୟ ନମୁନା, ସେ ସବୁବେଳେ ସ୍ୱାମୀକୁ ଖୋଜିବାରେ ବ୍ୟସ୍ତ।
ଦେଖ, ତାଙ୍କ ଭଳିଆ ପୁଣି ବିଦେଶୀ ମହିଳାକୁ ଏପରି ପରିହାସ କରନ୍ତି?
କେତେବେଳେ ସେବା କରନ୍ତି ବାପା? ତାଙ୍କୁ ତ ସଭା ସମିତିରେ ଓ ସ୍ୱାମୀକୁ ଖୋଜିବାରେ ବେଳ ମିଳୁନଥିବ। ଆରେ, ତାଙ୍କ ଭ୍ୟାନିଟି ବ୍ୟାଗଟା ଛାଡି ଦେଇଗଲେ।
ବାପା, ଦେଖ, ତମେ ଆଜି ବୋଉକୁ ଭୀଷଣ ଅପମାନ ଦେଇଛ ସୁମିତ୍ରା ଦେବୀଙ୍କ ସାମ୍ନାରେ।
କଣଟା ଅପମାନ ଦେଇ ପକେଇଛି କହିଲୁ?
କଣ ଅପମାନ ଦେଲ ତୁମେ ସେଇଟା ବୁଝିପାରିବନି, କାରଣ ତମ ମୁଣ୍ଡ ଆଜିକାଲି ଠିକ ରହୁନି।
ନା, ତମ ମାନଙ୍କ ଦୌରାତ୍ମ୍ୟରେ ମୁଁ ଏଠି ଚଳିପାରିବିନି। ମୁଁ ଚାଲିଲି।
କିରେ ବିମଳ, ବାପା ଝିଅଙ୍କର ଏ କି ଦୃଶ୍ୟ ଲାଗିଛି? ବଡ ମଜାଦାର ତ।
ଏ ନାଇଁ ନାଇଁ, ଆରେ ଆ, ହଁ, ସୁମିତ୍ରା ଦେବୀ ଏଇଲେ ଆସିଥିଲେ ତୋତେ ଖୋଜିବାକୁ।
ମଉସା, ଆପଣ ଠିକ ସମୟରେ ଆସିଛନ୍ତି। ବାପା ତ ଏଇନେ ଏକା ମୁହେଁ ଘରୁ ଫେରି ଯାଇଥାନ୍ତେ, ଆଉ ଆସିନଥାନ୍ତେ।
କିରେ, କାହିଁକି?
ତାଙ୍କର ଆଜି କଣ ଯେ ମୁଣ୍ଡ ବିଗିଡିଛି, ଆମ ସାଙ୍ଗେ ଝଗଡା ଆରମ୍ଭ କରିଦେଇଛନ୍ତି।
କଥା କଣ?
ତାଙ୍କର ଅଭିଯୋଗ ଯେ ବୋଉ ତାଙ୍କର କୌଣସି ସେବା ଯତ୍ନ କରୁନି।
ସେ ଅଭିଯୋଗ ତ ମୁଁ ଏଇ ଘଣ୍ଟେ ଆଗରୁ ଶୁଣି କରି ଯାଇଥିଲି।
ଶୁଣିବ ମଉସା ଗୋଟେ କଥା? ବାପା ଅଧଘଣ୍ଟା ଆଗରୁ ଯାଇ ଦୋକାନକୁ ଯାଇ ନୂଆ ଜୋତା ମୋଜା ପିନ୍ଧି ଆସିଛନ୍ତି। ଦେଖ କେମିତି କଷ୍ଟ କରି ପିନ୍ଧିଛନ୍ତି। ତାଙ୍କର ଇଚ୍ଛା ଯେ ବୋଉ ଦୌଡ଼ି ଆସି ତାଙ୍କ ଜୋତା ମୋଜା ଖୋଲି ଦେଇଥାନ୍ତା। ତାଙ୍କ ପାଦ କଟ କଟ କଲେ ବି ଏଯାଏଁ ନ ଫିଟାଇ ଆମ ସାଙ୍ଗେ ଲଗେଇଛନ୍ତି କଟ।
ହଁ, ଯେମିତି କଣ ଗୋଟେ ବଡ ପାପ କରି ପକେଇଛି। ପଚାରିଲୁ ମଉସାକୁ, ମଉସା କେମିତି ଅଫିସରୁ ହାଲିଆ ହୋଇ ଫେରିଲା ବେଳେ ମାଉସୀ କେମିତି ତାଙ୍କର ସେବା ଯତ୍ନ କରିଛନ୍ତି। କଣ?
କହୁନୁ ହରେନ୍ଦ୍ର, ସତ ନୁହେଁ?
ହଁ, ମୁଁ କହିଲି ଯେ ମୋ କହିବାର କଥାର ତାତ୍ପର୍ଯ୍ୟ ବୁଝେଇବାକୁ ସମୟ ପାଇପାରିନି। ହେଲେ ମୁଁ ଯେ ଜାଣିନଥିଲି ଯେ ତୁ ମୋ ଠାରୁ ଶୁଣିବା ସଙ୍ଗେ ସଙ୍ଗେ ବଜାରରୁ ଯାଇ ନୂଆ ଜୋତା ମୋଜା ହଳେ କିଣି ଆଣି ଘରେ ମସ୍କଟାମି ଆରମ୍ଭ କରିଦେବୁ। ବୁଝେଇ ଦଉଛି ଦେଖେ। ମୁଁ ଅଫିସରୁ ଫେରି ଆସିବା ବେଳେ ମୋର ଯେ ସେ ଜୋତା ମୋଜା କାଢି ଲୁଚେଇ ଦିଏ, ଆଉ ଯେମିତିକି ମୁଁ ଅଫିସକୁ ଯାଇପାରିବି ନାହିଁ।
ଆରେ, ଏଇଟା ତ ତୋ ପ୍ରତି ଗୋଟେ ଅତିରିକ୍ତ ସ୍ନେହ।
ଅତିରିକ୍ତ।
ମୋତେ ମାଡି ବସି ମୋ କୋଟ, କାମିଜ, ଗେଞ୍ଜି କାଢି ଦେଇ ବାକ୍ସ ଭିତରେ ଲୁଚାକୋଚା କରି ଥୋଇଦିଏ।
ଗେଞ୍ଜି।
ବାह, କି ଅଚଳ ସ୍ନେହ! ସ୍ୱର୍ଗୀୟ, ସ୍ୱର୍ଗୀୟ।
କେତେବେଳେ ହାତ ମୋଡ଼ିଦବା, କାନ ମୋଡ଼ିଦବା ଇତ୍ୟାଦି। ଯେତେବେଳେ ରାଗି ଯାଏ ନା, ସେ ଯେ ମୋ ଏ କଥା ସୁମିତ୍ରା ଭୁଲିଯାଏ।
ଆଉ ତାଳି ଯେତେବେଳେ ଦରକାର ତାଳି ମାରିବ, ନହେଲେ।
ଆରେ ହରେନ୍ଦ୍ର, ଇଏ ତୁ କଣ କହୁଛୁ? ସୁମିତ୍ରା ଯଦି ତୋତେ ମାରନ୍ତି?
ହଁ।
ମଉସା, ଆପଣ ଭାରି ମିଛ ଲୋକ। ମାଉସୀ ଫେର କୁଆଡେ?
ଏଇଟା କଣ ହେଲା ଏମିତି? ଏମିତି କଣ ହେଇଗଲା?
ମିଛ ନୁହେଁ, ମୁଁ ଯାହା କହୁଛି ଠିକ, ମୁଁ ଯାହା କହୁଛି ଠିକ କଥା। ହଁ, ମୁଁ ଯାହା କହୁଛି ଠିକ କଥା।
ଘୋଷିନି ଆଉ।
ଯେତେବେଳେ ସୁମିତ୍ରା କହିବାକୁ ସମୟ ପାଇପାରୁନଥିଲି। ଯେତେବେଳେ ସୁମିତ୍ରା ରାଗିଯାଏ ନା,
ଗୋଟେ ପ୍ରମ୍ପଟର ରଖା ଦରକାର ଥିଲା।
ମୁଁ ମୋ ସ୍ୱାମୀ ସେ ମୋ ସ୍ୱାମୀ ବୋଲି ଭୁଲିଯାଏ।
ଗୋଟେ ପ୍ରମ୍ପଟର ଦରକାର ଥିଲା ଆଉ।
ଆରେ ହରେନ୍ଦ୍ର, ଇଏ ତୁ କଣ କହୁଛୁ?
ସ୍କିପ୍ କରି ଚାଲ।
ସୁମିତ୍ରା ଯଦି ତୋତେ ମାରନ୍ତି?
ଇସ୍।
ହଁ।
ଆଉ ବାଡ଼ଉଥିବ ଆଉ। ବାଡ଼େଇ ଦେ ଯାଇକି। ହଁ।
ଆରେ, ତମେ ଏଠି?
ମାଉସୀ, ତମ ଭ୍ୟାନିଟି ବ୍ୟାଗଟା ଛାଡି ଦେଇ ଯାଇଥିଲ।
ଓ, ମୁଁ ସେଥିପାଇଁ ଫେରିଲି। ଓ, ତୁମକୁ ଖୋଜି ଖୋଜି ନାୟକ ଏଠୁ ଆସି ଥରେ ଫେରି ଯାଇଛି।
ଖାଲି ବମ୍ ଫମ୍ ରଖିଥିଲା ବୋଧେ।
ଉଠ, ଘରକୁ ଚାଲ।
ସୁମିତ୍ରା, ମୁଁ ବାଲକୋନିରେ ଚେସ୍ ଖେଳି ଯାଉଛି।
ନା ନା, ସେ କଥା ହୋଇପାରିବନି। ମୁଁ ମିଟିଂରୁ ଫେରି ଦେଖେ ତ ମୋ ଆବସେଣ୍ଟରେ ଖସି ଚାଲି ଆସିଛ ନାଇଁ? ଚାଲ ଘରକୁ। ତମକୁ ଗୋଟେ ବୁଲା ରୋଗ ଧରିଲାଣି ନାଇଁ?
ତମ ଦୟାରୁ ମୁଁ କଣ କୁଆଡେ ଭୁଲି ପାରୁଛି?
ନା, ମୋଟେ ବୁଲା ନା। ଚାଲ ଘରକୁ।
ଚାଲ ଦେଖିବା ଏଇନା ସେ।
ଯାଉଥିଲେ ବି କଣ, ସବୁ ବୁଝିଲୁ ତ?
ଆରେ, ମୋର ତ କାହିଁ ମନେ ହଉଥିଲା ଛାୟା ସଙ୍ଗେ କାୟା, କ୍ଷୀର ସଙ୍ଗେ ନୀର।
ତୁ ଯା ଘରକୁ, ତୋ କଥାଟା ବୁଝିବ ସେ।
ସେଇମିତି ମନେ ହବ ବାପା, ଦୂର ପାହାଡ ସୁନ୍ଦର ପରା।
ତୁ ପାଟିତୁଣ୍ଡ କାଢନା ଭଲା।
ଓ, ଇଏ ସେଠି।
ଗଲୁ, ତୁ ତୋ ବୋଉକୁ ଡାକିଦେ, ମୋ ମୁଣ୍ଡଟା କଣ ବୁଲେଇଲାଣି।
ଯାଉଛି ବାପା।
କାହିଁକି ଡାକୁଥିଲ?
ହଇଓ, ମୁଁ କଣ କହୁଥିଲି କି ଆଜି ଗୋଟେ ସିନେମା ଦେଖିଗଲେ ହୁଅନ୍ତାନି?
ସିନେମା ଯିବ ତ ଯାଉନ, ମୀନାକୁ ସାଙ୍ଗରେ ନେଇଯାଅ।
ମୁଁ କଣ କହୁଥିଲି କି 10 କି 12 ବର୍ଷ ହେଲା ସିନେମା ଦେଖି ଯାଇନି। କଣ ଗୋଟେ ନୂଆ ଛବି ଆସିଛି ପରା, ଚାଲୁନ ବେଗି ଯା, ଲୁଗାପଟା ପିନ୍ଧି ବାହାର।
କଣ ସତ କହୁଛ?
ମା, ଏଇ ବୟସରେ ମୁଁ ଆଉ କଣ ମିଛ କହିବି? ଯା। ମୁଁ କି ବୋକା ତତେ? ନିଜେ ତ ଅତିଥି, ନିଜେ ନ ଫିଟେଇଲେ ହବନି।
ସମାପ୍ତ।
ସରିଗଲା।